ବର୍ତ୍ତମାନ ନଜର ପକାନ୍ତୁ ବଡ଼ ଖବର ଉପରେ। ସାମ୍ନାକୁ ଆସିଲା ଓଡ଼ିଶାରେ କରୋନାର ସଂଖ୍ୟା 3କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ ଜଣେ ଆକ୍ରାନ୍ତର ହୋଇଛନ୍ତି କରୋନା ରୋଗରେ ପଜିଟିଭ ବୋଲି ଚିହ୍ନଟ ହୋଇଛି ଏବଂ ବ୍ୟକ୍ତି ଭୁବନେଶ୍ୱରର ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ବଡ଼ ଖବର ଯେ କି ଓଡ଼ିଶାର 2 ଥିଲାବେଳେ କରୋନାର ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 3କୁ ବୃଦ୍ଧି ପାଇଛି ଏବଂ ଆଉ ଜଣେ କରୋନାର ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏଯାବତ୍ ଆକ୍ରାନ୍ତ ସମସ୍ତ 3 ଜଣ ମଧ୍ୟ ଭୁବନେଶ୍ୱରର ବୋଲି ମଧ୍ୟ ସୂଚନା ମିଳିଛି। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହେଇଛି। ତୃତୀୟ ପଜିଟିଭ ଚିହ୍ନଟ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଦେଇଛନ୍ତି। ଓଡ଼ିଶାରେ ତୃତୀୟ କରୋନା ଚିହ୍ନଟ ହୋଇଛି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ କି ଓଡ଼ିଶାରେ ବର୍ତ୍ତମାନ 3କୁ ବୃଦ୍ଧି ପାଇଛି କରୋନାର ଆକ୍ରାନ୍ତ ସଂଖ୍ୟା। ପଜିଟିଭ ଚିହ୍ନଟ ବ୍ୟକ୍ତି ଭୁବନେଶ୍ୱରର ହୋଇଥିବା ମଧ୍ୟ ସୂଚନା ମିଳିଛି। ତାଙ୍କର ବୟସ 60 ବର୍ଷ ବୋଲି ମଧ୍ୟ ଯାହା ଜଣାପଡ଼ିଛି। ନିଜ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ନଜର ପକାନ୍ତୁ, ଓଡ଼ିଶାର ସଂଖ୍ୟା ଯେତେବେଳେ 2 ଥିଲା ସେତେବେଳେ ଲୋକଙ୍କ ମନରେ ଯାହାକି ଗୋଟେ ଖୁସି ଥିଲା ଯେ କି ଓଡ଼ିଶାକୁ ଆକ୍ରାନ୍ତ ହେଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ନଜର ଆସିଛି ଓଡ଼ିଶାର କରୋନାର ସଂଖ୍ୟା ବର୍ତ୍ତମାନ 3କୁ ବୃଦ୍ଧି ପାଇଛି ଏବଂ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଯେ କି ଓଡ଼ିଶାରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଛି 3, ସେ ପୁଣି ଭୁବନେଶ୍ୱରରେ 3 ଜଣ ମୃତ୍ୟୁ ଭୁବନେଶ୍ୱର ବୋଲି ଜଣାପଡ଼ିଛି ଏବଂ ରାଜ୍ୟର ଆଉ ଜଣେ କରୋନା ପଜିଟିଭ ଆଜି ଚିହ୍ନଟ ହେଇଛି, ଯିଏକି ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ତୃତୀୟ ପଜିଟିଭ ଚିହ୍ନଟ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି ନିଜ ଟ୍ୱିଟର ହ୍ୟାଣ୍ଡେଲରେ। ବର୍ତ୍ତମାନ ଏକ ଦୁଃଖଦ ଖବର ଓଡ଼ିଶାବାସୀଙ୍କ ପାଇଁ। ଯେତେ ଜୋର ଖୁସି ଥିଲେ, ବର୍ତ୍ତମାନ ଓଡ଼ିଶାର ଦିଆଯାଇଥିବା ଗଭର୍ଣ୍ଣମେଣ୍ଟର ଏକ ନିୟମାବଳୀ ଯିଏକି ଲକଡାଉନ୍ ଭଳି ନିୟମକୁ ଯେଉଁମାନେ ଅମାନ୍ୟ କରୁଥିଲେ, ବର୍ତ୍ତମାନ ନିଶ୍ଚିତ ଏହା ଶୁଣିବା ପରେ ନିଶ୍ଚିତ ସେମାନେ ଲକଡାଉନ୍ ଠିକ୍ ଭାବରେ ପାଳନ କରିବେ, ଯିଏକି ଏଯାବତ୍ ଆକ୍ରାନ୍ତ ସଂଖ୍ୟା 3ରେ ପହଞ୍ଚିଛି। ଯେତେବେଳେ ଓଡ଼ିଶାର ସଂଖ୍ୟା 2ରେ ଥିଲା ସେତେବେଳେ ଲୋକମାନେ ଯାହା ବି ଖୁସି ଥିଲେ, ଭାବୁଥିଲେ ଯେ କି ଆମ ଓଡ଼ିଶାକୁ ଆକ୍ରାନ୍ତ ହେବ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ନଜର ଆସିଛି, ବର୍ତ୍ତମାନ ଓଡ଼ିଶାର ଆଉ ଏକ ସଂଖ୍ୟା ବୃଦ୍ଧି ପାଇଛି। ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା 3କୁ ବୃଦ୍ଧି ପାଇଛି କରୋନାରେ। ବର୍ତ୍ତମାନ ରାଜ୍ୟରେ ଆଉ ଜଣେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହାର ରିପୋର୍ଟ ବର୍ତ୍ତମାନ ପଜିଟିଭ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ମୁତାବକ ବର୍ତ୍ତମାନ ଓଡ଼ିଶାର ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ 2 ଜଣ ଆକ୍ରାନ୍ତ ଥିଲେ, ବର୍ତ୍ତମାନ 3 ଜଣ ଆକ୍ରାନ୍ତ ପାଇଛନ୍ତି ଏବଂ ତୃତୀୟ ଜଣ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ ରୋଗୀଙ୍କର ବୟସ ବର୍ତ୍ତମାନ 60 ବର୍ଷ ବୋଲି ଜଣାପଡ଼ିଛି। ନଜର ପକାନ୍ତୁ, ବର୍ତ୍ତମାନ ଓଡ଼ିଶାରେ 3କୁ ବୃଦ୍ଧି ପାଇଛି କରୋନାର ଆକ୍ରାନ୍ତ ସଂଖ୍ୟା। ବ୍ରେକିଂ ନ୍ୟୁଜ୍, ଏକ ବଡ଼ ଖବର ଆସି ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଙ୍କର ବୟସ ବର୍ତ୍ତମାନ 60 ବର୍ଷ ବୋଲି ଜଣାପଡ଼ିଛି। ଓଡ଼ିଶାରେ କରୋନାର ଆକ୍ରାନ୍ତ ସଂଖ୍ୟା 3କୁ ବୃଦ୍ଧି ପାଇଛି।